ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ତ ଆପଣମାନେ ଯଦି ମୋ ଚ୍ୟାନେଲ ଏତେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଅଲ୍ ନୋଟିଫିକେସନରେ, ତାକି ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ଯିବ। ତ ଆଜି ମୁଁ ଆପଣମାନଙ୍କୁ ସାଲୁ ତାର ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଅନ୍ନପ୍ରାଶନର କିଛି ଫଟୋ, ଯେଉଁଟାକି ଉଠା ହେଇଥିଲା। 9 ମାସ ଯେତେବେଳେ ହେଇଥିଲା ସାଲୁକୁ ଆମେ ତାର ଅନ୍ନପ୍ରାଶନ କରିଥିଲୁ, ତ ଫଟୋ ସବୁ ଉଠେଇଥିଲୁ। ତ ମୁଁ ତ ପଳେଇଥିଲି ଜର୍ମାନୀ, ତ ଫଟୋ ପଛରେ ଆସିଥିଲା। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫଟୋଟି ସବୁ ଫଟୋ ଗୁଡ଼ିକ ଦେଖନ୍ତୁ ଆପଣମାନେ। ଭଲ ଲାଗିଲେ ଆଜିର ଭିଡିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖନ୍ତୁ। ଫ୍ରେଣ୍ଡସ୍, ସାଲୁକୁ ତ ଆପଣମାନେ ପ୍ରତ୍ୟେକ ଦିନ ଦେଖୁଛନ୍ତି। ତାର ଅନ୍ନପ୍ରାଶନ ଯେତେବେଳେ ହେଇଥିଲା, ସେ 9 ମାସରେ ଥିଲା, ସେତେବେଳେ କେମିତି ଦେଖାଯାଉଥିଲା ଆପଣମାନେ ଆଜି ଫଟୋ ସବୁ ଦେଖନ୍ତୁ ଏଇ ଭିଡ଼ିଓରେ। ତ ଏଇ ଯେଉଁ ଫଟୋଗ୍ରାଫି ଆମେ କରିଥିଲୁ, ଏଇଟା ପ୍ରଥମ ଥର ଆମ ଘରେ ହେଇଥିଲା। ତ ମୋତେ ବହୁତ ଭଲ ଲାଗିଥିଲା। ସାଲୁର ଏଇ ଡ୍ରେସଟା ତା ମାମୁଁ ଘରେ ଦେଇଥିଲେ। ତ ମୋ ହଜବେଣ୍ଡ, ଆପଣମାନେ ଜାଣିଥିବେ ଯେଉଁମାନେ ରେଗୁଲାର ଦେଖୁଛନ୍ତି ମୋର ଭିଡ଼ିଓ। ତ ଆଜି ଫଟୋ ସବୁ ଦେଖନ୍ତୁ ଆପଣମାନେ। ଏଇଠି ଦେଖନ୍ତୁ, ଡାହାଣ ପଟେ ମୋ ନଣନ୍ଦ ଆଉ ସାଇଡ଼ରେ ମୋର ଯା, ବାଁ ପଟେ ମୋ ତଳେ ସେ ଯା ଆଉ ତା ତଳେ ଆଉ ଜଣେ ଯା ଅଛନ୍ତି। ମୁଁ ଘରର ବଡ଼ ବୋହୂ। ତ ସେତେବେଳେ ସାନ ଯା ବାହା ହେଇକି ଆସିନଥିଲେ। ଆଉ ମୋର ଯେଉଁ ମଝିଆ ଯାଙ୍କର ତ ଗୋଟେ ପୁଅ, ଦେଖେଇଛି ଆପଣଙ୍କୁ ଭିଡ଼ିଓରେ। ସେତେବେଳେ ତ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିନଥିଲି, ସେଥିଲାଗି ଆପଣମାନଙ୍କ ସହିତ ତ ଭିଡ଼ିଓ ସେୟାର କରିପାରିନଥିଲି। ଏବେ ଫଟୋ ଅଛି ଯେହେତୁ, ସେଥିଲାଗି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ସାଲୁକୁ ତ ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ଦିନ। ଆଉ ଏବେର ଯେଉଁ ସାଲୁ ତ ସେତେବେଳେ 9 ମାସରେ କେମିତି ଦେଖାହେଉଥିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରି କହିବେ। ତ ଏଇଠି ସବୁ ଗେଷ୍ଟ ମାନେ ଆସିଥିଲେ, ବହୁତ ସାରା ଖାଇବା ପ୍ରିପାରେସନ୍ ହେଇଥିଲା। ତ ପୁରା ଘରେ ତ ଆମ ଘରେ ବହୁତ ଲୋକ ହୁଅନ୍ତି କିଛି ବି ଅକେଜନ୍ ହେଲେ। ଏଇଠି ମୋ ଶାଶୁ ବସିଛନ୍ତି ବାଁ ପଟେ, ଆଉ ମୋର ନଣନ୍ଦ ଏପଟେ ତ ଯା ଆଉ ତାଙ୍କର ସାଙ୍ଗର କିଛି ପିଲାମାନେ ଏଇଠି ବସିଛନ୍ତି। ସେଦିନ ସାଲୁକୁ ମୁଁ 3 ଥର ଖଣ୍ଡେ ଡ୍ରେସ୍ ଚେଞ୍ଜ କରେଇଥିଲି। ଏତେ ଲୋକଙ୍କୁ ଦେଖିକି ସେ ପୁରା ଥରେ ବାନ୍ତି ବି କରିଦେଇଥିଲା। ତ ସେଥିଲାଗି ତାର ପୁଣି ଯେଉଁ ଅନ୍ନପ୍ରାଶନ ଡ୍ରେସ୍ ଚେଞ୍ଜ କରିଦେଇଥିଲି, ପୁଣି ଆଉ ଗୋଟେ ପିନ୍ଧେଇଥିଲି, ଏମିତି ସବୁ ହେଇଥିଲା। ତ ଇଏ ଜଣେ ମାମୁଁ। ତ ଏଇ ଫଟୋଟା ମୋତେ ବହୁତ ଭଲ ଲାଗେ ସାଲୁର। ନଣନ୍ଦଙ୍କର ଝିଅ ଯେଉଁ ଦେଖେଇଥିଲି ଡାହାଣ ପଟେ ବସିଥିଲେ, ତାଙ୍କ ଝିଅ ଇଏ।
ମଝିଆ ଦିଅର ଠିଆ ହେଇଛନ୍ତି ମୋର ବାଁ ପଟେ, ଆଉ ଏଇଠି ପୁରା ଲେଫ୍ଟ ସାଇଡ଼କୁ ମୋର ସଫା ସାନ ଦିଅର ଠିଆ ହେଇଛନ୍ତି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଗରୁ କହିଥିଲି କି ଆମର ଜଏଣ୍ଟ ଫ୍ୟାମିଲି, ତ ବହୁତ ସାରା ଲୋକ ହୁଅନ୍ତି ଯେତେବେଳେ କିଛି ଅକେଜନ୍ ହୁଏ। ତ ଇଣ୍ଡିଆରେ ସେଇଟା ଗୋଟେ ହିଁ ଭଲ ଲାଗେ କି ସବୁ ଅକେଜନ୍ ଏଇଠି ହିଁ କରିବାକୁ ଭଲ ଲାଗେ। ବିଦେଶରେ ଯେଉଁ ଅକେଜନ୍ କଲେ ବି ଏତେ ଲୋକ ତ କେହି ଆସିବେନି। ତ ସେଥିଲାଗି ଆମେ ଇଣ୍ଡିଆ ଆସିଥିଲୁ, ଆସିକି ଶାଲୁର ଅନ୍ନପ୍ରାଶନ କରିଥିଲୁ। ଫ୍ରେଣ୍ଡସ୍, ଆପଣମାନେ ପଚାରୁଥିଲେ କି ଭାଇ ଯାଇଛନ୍ତି, ଶାଲୁକୁ ଛାଡ଼ିକି କେମିତି ରହୁଛନ୍ତି। ସେ ବହୁତ ମନେ ପକାଉଛନ୍ତି ଶାଲୁକୁ, ବହୁତ ଭଲ ପାଆନ୍ତି। ତ ଏଇ ଭିଡ଼ିଓ ତ ସେ ବି ଦେଖିପାରିବେ, ଆପଣମାନେ ବି ଦେଖୁଛନ୍ତି, କାହିଁକିନା ସେ ତ ଫଟୋ ବି ଦେଖିନାହାନ୍ତି। ତ ଏଇ ଭିଡ଼ିଓରେ ବି ସେ ଦେଖିପାରିବେ ଏତେ ଦୂରରେ ଥାଇକି ବି। ତ ତାର ସବୁ ଏଇ ଯେଉଁ ମାନେ ନଟଖଟପନ ମୋତେ ମାନେ ଗୋଟେ ମା' ହଉ କି ବାପା ହଉ ଛାଡ଼ିକି ତ କେହି ଜଣେ ରହିପାରେନି ନିଜ ଛୁଆକୁ। ସେ ବହୁତ ମନେ ମନେ କଷ୍ଟ ପାଉଛନ୍ତି, ଫୋନ୍ କରୁଛନ୍ତି ବାରମ୍ବାର, ସାଲୁ ସାଙ୍ଗରେ କଥା ହେଉଛନ୍ତି। ତ ଏମିତି ସବୁ ଫ୍ରେଣ୍ଡସ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ସରି ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଡେଲି ପୋଷ୍ଟ କରିପାରୁନି, ଯେହେତୁ ବର୍ତ୍ତମାନ ଶାଶୁଘରେ ଅଛି, ତାପରେ ଇଣ୍ଡିଆରୁ ଆସିଛି, କମ୍ଫର୍ଟେବୁଲ୍ ବି ଟିକେ ହେଉନି, ମାନେ ସୁଇଟେବୁଲ୍ ଟାଇମିଂ ମାନେ ଅଲଗା ଥିଲା, ଏଠି ଅଲଗା ଟାଇମିଂ ହେଇଯାଉଛି। ତ ସେଥିଲାଗି ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ମୁଁ କଣ୍ଟିନ୍ୟୁ କରିପାରୁନି ଡେଲି ଡେଲି ଭ୍ଲଗ୍ ଦେବା ପାଇଁ। କିନ୍ତୁ ଚେଷ୍ଟା କରିବି କି କଣ୍ଟିନ୍ୟୁ ମାନେ ଭ୍ଲଗ୍ ଦେବା ପାଇଁ।
ଆପଣ ପୁଅ ବି ଦେଖିନାହାନ୍ତି ନା, ଏଇଟା ଭିଡ଼ିଓ କଲେ ସେ ବି ସେଠି ଥାଇକି ଦେଖିପାରିବେ।
ତ ସେଥିଲାଗି ମୁଁ ଆପଣମାନଙ୍କୁ ସରି କହୁଛି, ବହୁତ ଦିନ ପରେ ପୁଣି ଆଜି ଭିଡ଼ିଓ ପୋଷ୍ଟ କରୁଛି।
ସେ ବି ଫଟୋ ଗୁଡ଼ା ଦେଖିନାହାନ୍ତି।
ତ ପୁଣି ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଦେଖା ହେବି ଫ୍ରେଣ୍ଡସ୍।
ମୁଁ ବି ଜାଣିନାହିଁ ଯେ ଫଟୋ ଆସିଛି ବୋଲି। ମୋତେ ଏଇ ଗଲା ଦିନ ପୂଜା କହିଗଲେ, କହିଲେ ନାନୀ ଛୁଆର Photo ଅଛି ଦେଖିବ।
ତ ରହିଲି, till then take care, bye bye.
ମୁଁ କେମିତି ଜାଣିଲି ଆସିଛି କି ଅଛି କି କ'ଣ? ସେଇ ଗଲା ଦିନ କହିଗଲେ ଆରାଧ୍ୟାର।